ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦର୍ଶକ ବନ୍ଧୁ, ସଞ୍ଚୟ ଆଉ ନିବେଶ କରିବା ବୁଦ୍ଧିମତାର ପରିଚୟ ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଜଣେ ନିବେଶକ ଯୋଜନା କରିଥାଏ, ଯୋଜନା ବଦଳେ ବି। ହେଲେ କେବେ ଆଉ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହେବ, ଲାଭର ସମ୍ଭାବନା ଅଧିକ ରହିବ, ସେଥିପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଜରୁରୀ। କୌଣସି ଚାକିରି ହେଉ ଅବା ଅବସର ପରେ କିଭଳି ନିଜର କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ସଠିକ୍ ଭାବରେ ସୁରକ୍ଷିତ କରାଇ ରଖାଯାଇପାରିବ, ସେ ସମ୍ପର୍କରେ ଅବଗତ ରହିବା ବି ଉଚିତ। ଏଭଳି ବିଭିନ୍ନ ଅପଡେଟ୍ ତଥ୍ୟ ଏବଂ ସୂଚନାକୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଚାକିରିରୁ ଅବସର ପରେ ଆର୍ଥିକ ସ୍ତରରେ ଏକ ବଡ଼ ପୁଞ୍ଜି ବା ପାଣ୍ଠି ହେଉଛି ପେନ୍ସନ୍, ଯାହା ସରକାରୀ କିମ୍ବା ବେସରକାରୀ ତଥ୍ୟ କୌଣସି ଆର୍ଥିକ ସଂସ୍ଥା ଦ୍ୱାରା ଏକ ନିୟମିତ ଆୟ। ଏବେ ପୁରୁଣା ପାରମ୍ପରିକ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବା ସହିତ ପେନ୍ସନ୍ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଏକାଧିକ ସ୍କିମ୍ଉପଲବ୍ଧ ହେଲାଣି। ତେବେ ବଡ଼ କଥା ହେଉଛି, ଗତ କିଛି ଦିନ ତଳେ କେନ୍ଦ୍ର ସରକାର ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ ହେବା ନେଇ ଘୋଷଣା କରିଛନ୍ତି। ଆଉ ଏହା ପୂର୍ବରୁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ବା ଓପିଏସ୍ ବି ଉପଲବ୍ଧ ରହିଛି। ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଲାଗି ଆଜି ଆମର ଟପିକ୍ ହେଉଛି ପେନ୍ସନ୍ ପ୍ଲାନ୍। ତ ଚାଲନ୍ତୁ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଆଲୋଚନା କରିବା ପାଇଁ କଷ୍ଟ ଆକାଉଣ୍ଟାଣ୍ଟ ଶିବପ୍ରସାଦ ପାଢ଼ୀ ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ ଆପଣଙ୍କୁ। ପ୍ରଥମ ପ୍ରଶ୍ନ ହେଉଛି ଯେ ପେନ୍ସନ୍ କେତେ ମାତ୍ରାରେ ଜରୁରୀ ଏବଂ ପେନ୍ସନ୍ ପାଇଁ ଜଣେ ଚିନ୍ତା କରିବା ପ୍ରାଥମିକ ସ୍ତରରେ ଯେତେବେଳେ ସେ ଚାକିରି କରୁଛି, କୌଣସି ସରକାରୀ ସଂସ୍ଥାନରେ ହେଉ ବା ବେସରକାରୀ କୌଣସି କାର୍ଯ୍ୟାଳୟରେ ହେଉ, ପେନ୍ସନ୍ ବାବଦରେ ଚିନ୍ତା କରିବା ଏବଂ ପେନ୍ସନ୍ ପାଇଁ ନିଜକୁ ପ୍ରସ୍ତୁତ କରି ରଖିବା, ସେଥିରେ କିଛି କିଛି ନିବେଶ କରିବା କେତେ ଜରୁରୀ, ସେଇଠୁ ଆରମ୍ଭ କରିବା।
ଯେତେବେଳେ ଗୋଟେ ଲୋକ ଗୋଟେ ଚାକିରିରୁ ରିଟାୟାରମେଣ୍ଟ ହେଇଯାଉଛନ୍ତି, ସେତେବେଳେ ତାଙ୍କର ଗୋଟେ ଫାଇନାନ୍ସିଆଲ ସିକ୍ୟୁରିଟିର ପ୍ରଶ୍ନ ଉଠେ କି ଯେହେତୁ ଦରମା ବନ୍ଦ ହେଇଯିବ, ସେ କେଉଁ ସୋର୍ସରୁ ଗୋଟେ କଣ୍ଟିନ୍ୟୁଅସ୍ ଇନକମ୍ ପାଇବେ, ସୋ that ସିଏ ତାଙ୍କର ଦୈନନ୍ଦିନ ଜୀବନରେ ଯାହା ଖର୍ଚ୍ଚ ଦରକାର ହେଉଛି ସେଇଟା ସେ ମେଣ୍ଟାଇ ପାରିବେ। ସେଥିପାଇଁ ସେ ଯେଉଁ ଫାଇନାନ୍ସିଆଲ ସିକ୍ୟୁରିଟି ବା ସୋସିଆଲ ସିକ୍ୟୁରିଟି କଥା ଆମେ ଯେତେବେଳେ କଥା ହେଉଛେ, ଗୋଟେ ଚାକିରିଆ ପାଇଁ, ସରକାରୀ ଚାକିରିଆ ହେଉ ବା ବେସରକାରୀ ଚାକିରିଆ ହେଉ, ପେନସନ୍ର କଥା ଉଠେ। ତ ପେନସନ୍ ରିଟାୟାରମେଣ୍ଟ ପରେ ଯଦି ଗୋଟେ ଲୋକ ପାଉଛି, ସରକାରଙ୍କଠୁ ହଉ ବା ଏନ୍ପିଏସ୍ ମାଧ୍ୟମରେ ହଉ, ତାହେଲେ ସିଏ ହୁଏତ ତାର ଚାକିରିର ଅବସର ପରେ ତାର କିଛିଟା ଚିନ୍ତା କମିଯାଉଛି ତାର ଯେଉଁ ରିକ୍ୱାରମେଣ୍ଟକୁ ନେଇକି। ଆଉ ଆମେ ଯେତେବେଳେ କଥା ହେଉଛେ କି ୟୁନିଫାଏଡ୍ ପେନସନ୍ ସ୍କିମ୍ କଥା, ଯୋଉଟା ଆପଣ କହିଲେ କି ସରକାର
ମୁଁ ଆସୁଥିଲି ସେ ପ୍ରଶ୍ନ ଉପରକୁ ଯେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବାବଦରେ ଏବେ ଗୋଟେ ବଜ୍ ଅଛି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କେମିତି କାମ କରିବ, କେବଳ ସମସ୍ତଙ୍କର ଗୋଟେ ଏକତ୍ରୀକରଣର ଜାଗା ନା ୟା ଦ୍ୱାରା କିଛି ସିଧାସଳଖ ବେନିଫିଟ୍ ବି ଲୋକମାନଙ୍କୁ ମିଳିବ, ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ହଁ, ଯେତେବେଳେ ଆମେ ୟୁନିଫାଏଡ୍ ପେନସନ୍ ସ୍କିମ୍ କଥା କଥା ହେବା, ତା ଆଗରୁ ଟିକେ ଆମେ କଥା ହେବା ଯୋଉଟା ଓଲ୍ଡ ପେନସନ୍ ସ୍କିମ୍ ଥିଲା। 2004 ପର୍ଯ୍ୟନ୍ତ ସେଇଟା ଥିଲା। 2004 1 ଜାନୁଆରୀରୁ ଓଲ୍ଡ ପେନସନ୍ରୁ ସରକାର କହିଲେ କି ନାଇଁ, ନ୍ୟାସନାଲ ପେନସନ୍ ସିଷ୍ଟମକୁ ସମସ୍ତେ ଡାଇଭର୍ଟ ହେବେ ଏବଂ ଓଲ୍ଡ ପେନସନ୍ ସିଷ୍ଟମ ଡିସକଣ୍ଟିନ୍ୟୁ ହେଇଗଲା। ଓଲ୍ଡ ପେନସନ୍ ସିଷ୍ଟମରେ ସରକାରଙ୍କ ଉପରେ ସବୁ ବୋଝ ପଡ଼ୁଥିଲା। ଚାକିରିରୁ ଅବସର ଗ୍ରହଣ କରିବା ପରେ ଯେଉଁ ସରକାରୀ ଚାକିରିଆ ପେନସନ୍ ପାଉଥିଲେ, ସେ ସବୁ ପେନସନ୍ ସରକାର ହିଁ ଖର୍ଚ୍ଚ କରୁଥିଲେ। ଏବଂ ସରକାର ଦେଖିଲେ କି କାଳକ୍ରମେ ଯେହେତୁ ସରକାରୀ ଚାକିରିଆଙ୍କର ନମ୍ବର ବି ବଢ଼ିଯାଉଛି ଏବଂ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟାକି ଆମେ ଲାଇଫ୍ ଏକ୍ସପେକ୍ଟେନ୍ସି କଥା କହୁଛେ, ଆମେ ଯେତେବେଳେ ସ୍ୱାଧୀନ ହେଲେ ସେତେବେଳେ ଭାରତୀୟମାନଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି ଥିଲା 36 ବର୍ଷ, ଆଜିକା ଦିନରେ ପାଖାପାଖି 70 ବର୍ଷ ଏବଂ ଆଉ 20 ବର୍ଷ ପରେ ଏଇଟା 78 ବର୍ଷ ହେଇଯିବ। ତ ଯେତେବେଳେ ଗୋଟେ ଚାକିରିଆ ଅବସର ପରେ ବହୁତ ଦିନ ତାର ରହୁଛି, ଜୀବନ ଧାରଣ କରୁଛନ୍ତି, ସେ ଜୀବନ ଧାରଣ କଲା ପର୍ଯ୍ୟନ୍ତ ତାଙ୍କୁ ପେନସନ୍ ମିଳୁଥିଲା ଓଲ୍ଡ ପେନସନ୍ ସ୍କିମ୍ରେ ଏବଂ ତାପରେ ଫ୍ୟାମିଲି ପେନସନ୍ ମଧ୍ୟ ଥିଲା, ତା ସାଙ୍ଗରେ ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସୁବିଧା ଯାହା ସିଏ ଡିଏ ଯେମିତି ପାଇବାର ଥିଲା ଥିଲା। କିନ୍ତୁ ସରକାର ଦେଖିଲେ କି ସରକାରଙ୍କ ଉପରେ ଯେଉଁ ବୋଝ ପଡ଼ୁଛି ଏଇ ପେନସନ୍ର ଆମାଉଣ୍ଟ ଯୋଗୁଁ, ସରକାର ଚିନ୍ତା କଲେ କି ନାଇଁ, ଗୋଟେ କଣ୍ଟ୍ରିବ୍ୟୁଟରୀ ପେନସନ୍ ସିଷ୍ଟମକୁ ଯିବା, ଯେଉଁଟାକି ପ୍ରାୟ ଡେଭଲପ୍ଡ କଣ୍ଟ୍ରି ଏବଂ ଡେଭଲପିଂ ଇକୋନୋମିରେ କଣ୍ଟ୍ରିବ୍ୟୁଟରୀ ପେନସନ୍ ସ୍କିମ୍ ସେମାନେ ପ୍ରାୟ ଫଲୋ କରୁଛନ୍ତି। ତ ସେଇଠୁ ସରକାର ଘୋଷଣା କଲେ କି ନାଇଁ, ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କଲାବେଳେ ସେମାନେ ନିଜେ କିଛି କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ସରକାର ବା ଏମ୍ପ୍ଲୟର ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍ କରିବ। ଏବଂ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଏଇ ଗୋଟେ PFRDA, Provident Fund Regulatory and Development Authority, ଯିଏକି ଗୋଟେ ରେଗୁଲେଟରୀ ଅଥରିଟି, ସିଏ ଏଣ୍ଟାୟାର ଗାଇଡ଼ଲାଇନ୍ ତିଆରି କରିବେ, ଫଣ୍ଡ ମ୍ୟାନେଜମେଣ୍ଟର ଓଭରଅଲ୍ ସିଏ ସୁପରଭିଜନ କରିବେ, ସୋ that ଲୋକଙ୍କର ଏଇ ଯେଉଁ ପଇସାଟା ରହିଲା, 10% ଲୋକର ଦରମାରୁ କଟୁଥିଲା ଏବଂ 14% ସରକାର ବା ଏମ୍ପ୍ଲୟର ତାକୁ କଣ୍ଟ୍ରିବ୍ୟୁଟ୍ କରୁଥିଲେ ଏବଂ ଏଇ ପଇସାଟା ଯାଇକି ଗୋଟେ ଫଣ୍ଡ ହାଉସ୍ ଗୋଟେ ଇନଭେଷ୍ଟମେଣ୍ଟ କରୁଥିଲା କଣ୍ଟ୍ରିବ୍ୟୁଟରୀ ସିଷ୍ଟମରେ। ଏବଂ 58 ବର୍ଷ ବା 60 ବର୍ଷରେ ଯେତେବେଳେ ଜଣେ ସରକାରୀ ଚାକିରିଆ ହେଉ ବା ବେସରକାରୀ ଚାକିରିଆ ହେଉ ବା ଯେକୌଣସି ଲୋକ NPS ନେଇଥିଲେ ଏବଂ ରିଟାୟାରମେଣ୍ଟ ପରେ ସେମାନେ ତାଙ୍କର ଫଣ୍ଡ ଭ୍ୟାଲ୍ୟୁ ଯେତେ ହେଇଥିବ, ସେଇ ଫଣ୍ଡ ଭ୍ୟାଲ୍ୟୁର 60% ସେମାନଙ୍କୁ ୱିଡ୍ର କରିବାକୁ ଆଲାଉ ଥିଲା ବା ଅଛି ଏବଂ 40%ରେ ସେ ଆନୁଇଟି କିଣିବେ। ଆନୁଇଟି ମାନେ କ'ଣ? ପେନ୍ସନ୍ ଭଳିଆ ଗୋଟେ ପର୍ଟିକୁଲାର ଆମାଉଣ୍ଟ ସିଏ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେତିକି ଆନୁଇଟି ପାଇବେ। ସୋ ଏଇଟା ପେନ୍ସନ୍ ଭଳିଆ ତାଙ୍କୁ ଗୋଟେ ସହାୟକ ହେବ ତାଙ୍କ ପୋଷ୍ଟ ରିଟାୟାରମେଣ୍ଟ ଲାଇଫରେ। NPS 2004ରୁ ଏବେ ପର୍ଯ୍ୟନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ସରକାର NPSକୁ କଣ୍ଟିନ୍ୟୁ କରିକି ଲୋକ ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କର ରିକ୍ୱାରମେଣ୍ଟ ବା ଦାବି ବା ଯଥାର୍ଥତା ଆମେ କହିବା କୁ ଆଖିରେ ରଖିକି ସରକାର ଘୋଷଣା କଲେ ଯେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ 1 ଏପ୍ରିଲ 2025ରୁ ଲାଗୁ ହେବ, ଯେଉଁଟାକି ବର୍ତ୍ତମାନ କେବଳ କେନ୍ଦ୍ର ସରକାର ହିଁ ଘୋଷଣା କରିଛନ୍ତି। ତାଙ୍କର ଯେଉଁ ସରକାରୀ ଚାକିରିଆମାନେ ଅଛନ୍ତି, କେନ୍ଦ୍ର ସରକାରଙ୍କର ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ଟା ସେମାନଙ୍କ ପାଇଁ ଲାଗୁ ହେବ। କିନ୍ତୁ ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ଚାହିଁଲେ ସେମାନେ ହୁଏତ ଧୀରେ ଧୀରେ UPSକୁ ଆପଣେଇ ପାରିବେ। ମହାରାଷ୍ଟ୍ର ଗୋଟେ ରାଜ୍ୟ, ଯିଏକି ପ୍ରଥମ ରାଜ୍ୟ ଭାବରେ UPSକୁ ସେମାନେ ତାଙ୍କର କ୍ୟାବିନେଟ୍ ଆପ୍ରୁଭାଲ୍ କଲେଣି କି ଆମେ UPSକୁ 1/4/2025ରୁ ଆଡପ୍ଟ କରିବୁ।
ଏବଂ ଏଥିରେ ହବ କ'ଣ ପରିବର୍ତ୍ତନଟା ଆସିବ? କାରଣ ଆମେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ତ ଦେଖି ଆସୁଛେ, ଓଲ୍ଡ ପେନ୍ସନ୍ ସ୍କିମ୍ ବାବଦରେ ଆପଣ କହିଲେ, କିନ୍ତୁ ଯେତେବେଳେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ ହେଇଯିବ, କ'ଣ ଗୋଟେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଏବଂ ଯେଉଁମାନେ ଆ ଦେହରେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ସରକାରୀ ସ୍ତରରେ କାମ କରୁଛନ୍ତି ସେମାନେ ହୁଅନ୍ତୁ କି ବେସରକାରୀ ସଂସ୍ଥାନରେ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, କେମିତି ପରିବର୍ତ୍ତନଟି ହେଇଯିବ?
ନାଇଁ, ପ୍ରଥମ କଥା ହେଲା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ଟା ଆଜିକା ଦିନରେ କେବଳ ସରକାରୀ ଚାକିରିଆମାନଙ୍କ ପାଇଁ ହିଁ ଘୋଷଣା କରାହେଇଛି। କର୍ପୋରେଟ୍ ବା ବେସରକାରୀ ସଂସ୍ଥା ଗୁଡ଼ିକ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଆସିବେ କି ନାହିଁ, ସେ ତାର କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବା ନୋଟିଫିକେସନ୍ ବା ରିକ୍ୱାରମେଣ୍ଟ ଆଜିକା ଦିନରେ ନାହିଁ। ଯେମିତି NPS କାଳକ୍ରମେ ସରକାର କହିଲେ ଗୋଟେ କର୍ପୋରେଟ୍ ବି ଚାହିଁଲେ ତାର ଏମ୍ପ୍ଲୟୀମାନଙ୍କୁ NPSରେ ଆଡ଼୍ କରିପାରିବ, ଗୋଟେ ଇଣ୍ଡିଭିଜୁଆଲ ଲୋକ ଚାହିଁଲେ ବା ଗୋଟେ ପ୍ରୋପ୍ରାଇଟର ବା ଗୋଟେ ଫାର୍ମ ବା ଗୋଟେ କୋଅପରେଟିଭ ସୋସାଇଟି, ଯେଉଁ ବି ସଂସ୍ଥା, ଯେଉଁ ବି ଲୋକ ଚାହିଁବ NPSରେ ସାମିଲ ହେଇପାରିବେ। କିନ୍ତୁ ୟୁନିଫାଏଡ୍ ପେନ୍ସନ୍ ସିଷ୍ଟମଟା ଆକ୍ଚୁଆଲି ଓଲ୍ଡ ପେନ୍ସନ୍ ସିଷ୍ଟମ ଆଉ NPSକୁ ନେଇକି ଗୋଟେ ମଧ୍ୟବର୍ତ୍ତୀ ଉପାୟ ବାହାର କରିଛନ୍ତି ସରକାର, ଯେଉଁଥିରେ କି ସରକାର କହୁଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍ ଭଳିଆ ଏଠି ସରକାରଙ୍କର ଗ୍ୟାରେଣ୍ଟି ରହିବ। ରିଟାୟାରମେଣ୍ଟର ସମୟରେ 12 ମାସ ପୂର୍ବରୁ ଯାହା ଜଣଙ୍କର ସାଲାରୀ ଥିବ, ବେସିକ୍ ଆଉ DA, ତାର 50% ଜଣେ ରିଟାୟାରମେଣ୍ଟ ଯଦି 25 ବର୍ଷ କମ୍ପ୍ଲିଟ୍ କରିଥିବେ ପେନ୍ସନ୍ ପାଇବେ। ଏବଂ ମିନିମମ୍ ଜଣେ ଯଦି 10 ବର୍ଷ କାମ କରିଥିବେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ, ଗୋଟେ ମିନିମମ୍ ପେନ୍ସନ୍ ସ୍କିମ୍ ସରକାର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏଇ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ କି 10,000 ଟଙ୍କା ପାଇବେ। 10 ବର୍ଷରୁ କିନ୍ତୁ ଯେଉଁମାନେ କମ୍ ଚାକିରି କରିଥିବେ, ସରକାରୀ ଚାକିରି, କେନ୍ଦ୍ର ସରକାରଙ୍କ ଚାକିରି, ସେମାନେ ହୁଏତ ଏଇ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଆସିବେ ନାହିଁ। କିନ୍ତୁ 10 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ଜଣେ ଯଦି ଚାକିରି କରୁଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ଆମେ କହୁଥିଲେ କି ଫାଇନାନ୍ସିଆଲ ସିକ୍ୟୁରିଟି, NPSରେ ଯେଉଁ ଗୋଟେ ଅନିଶ୍ଚିତତା ରହୁଥିଲା କି ମାର୍କେଟ ରିଟର୍ଣ୍ଣ ହିସାବରେ ଫଣ୍ଡଟା ବଢ଼ିବ ଏବଂ ଫଣ୍ଡ ଯେତେ ବଢ଼ିଥିବ ତାକୁ ନେଇକି ତାର ରିଟାୟାରମେଣ୍ଟ ଫଣ୍ଡ ଡିସାଇଡ୍ ହେବ। ଯଦି କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେୟାର ମାର୍କେଟ କ୍ରାସ୍ କରିଯାଇଥାଏ ବା ଫଣ୍ଡ ଭ୍ୟାଲୁଏସନ୍ କମିଯାଇଥାଏ ତାର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଠାରୁ, ସେଇ କେସ୍ରେ ହୁଏତ NPSରେ ଜଣେ ଲୋକ ଯେତେବେଳେ ରିଟାୟାରମେଣ୍ଟ ହେଇଥାନ୍ତା ବା ହେବ, ସେତେବେଳେ ତାର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟରୁ କମ୍ ପାଇବ ବା ପେନ୍ସନ୍ କେତେ ପାଇବ ତାର କୌଣସି ନିଶ୍ଚିତତା ନଥିଲା। ସେଇ ଅନିଶ୍ଚିତତାକୁ ଦୂର କରିବା ପାଇଁ ସରକାର ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ କହୁଛନ୍ତି କି ମିନିମମ୍ 50% ପେନ୍ସନ୍ ଜଣେ ଲାଷ୍ଟ ଡ୍ରନ୍ ସାଲାରୀ 12 ମାସର ଆଭରେଜ୍ ଜଣେ ପାଇବ ଯଦି 25 ବର୍ଷ ଚାକିରି କରିଥିବେ ଏବଂ 10 ବର୍ଷରୁ ଅଧିକା ଚାକିରି କରିଥିଲେ ସେ କହୁଛନ୍ତି ପ୍ରପୋର୍ସନେଟ୍ ପାଇବେ। ତା ଛଡ଼ା ଆଉ ଗୋଟେ ବହୁତ ବଢ଼ିଆ ଫ୍ୟାସିଲିଟି, ଯେମିତି ଓଲ୍ଡ ପେନ୍ସନ୍ ସ୍କିମ୍ରେ ଥିଲା, ଏଥିରେ ସେ କହୁଛନ୍ତି କି ସେ ଫ୍ୟାମିଲି ପେନ୍ସନ୍ ମଧ୍ୟ ଆଭେଲେବଲ୍ ହେବ। ତା ମାନେ ଯଦି ଜଣେ ପେନ୍ସନର ତାଙ୍କର ସେ ଚାଲି ଯାଉଛନ୍ତି, ମୃତ୍ୟୁ ହେଉଛି, ତାହେଲେ ତାଙ୍କର ଯିଏ ୱାଇଫ୍ ଥିବେ ବା ମାଇନର ଚିଲଡ୍ରେନ୍ ଥିବେ, ସେମାନେ 60% of last pension amount ପାଇବେ। ସୋ ଫ୍ୟାମିଲି ପେନ୍ସନ୍ର ମଧ୍ୟ ଗ୍ୟାରେଣ୍ଟି ରହୁଛି। ଆଉ ଏଥିରେ ସରକାର କହୁଛନ୍ତି ଯେ ଡିଏ ବା ଡିଅରନେସ୍ ରିଲିଫ୍ ଯେଉଁଟା ଗୋଟେ ଓଲ୍ଡ ପେନ୍ସନ୍ ସିଷ୍ଟମରେ ଲିଙ୍କ ରହୁଛି ଗୋଟେ ପେନ୍ସନର ପାଇଁ, ଏଥିରେ ସରକାର କହୁଛନ୍ତି ଡିଅରନେସ୍ ରିଲିଫଟା ରହିବ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ, ଯେଉଁଟା ଆମେ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସଙ୍କ ପାଇଁ All India Consumer Price Index, ତାକୁ ଲିଙ୍କ କରିକି ଜଣଙ୍କ ପେନ୍ସନ୍ ଆମାଉଣ୍ଟ ବଢ଼ି ଚାଲିବ। ତ ଇନଫ୍ଲେସନ୍ ଯଦି ବଢ଼ୁଛି, ଜଣଙ୍କର ପେନ୍ସନ୍ ଆମାଉଣ୍ଟ ମଧ୍ୟ ବଢ଼ିବ, ଯେଉଁଟାକି ଏନ୍ପିଏସ୍ରେ ନାହିଁ। କାହିଁକିନା ଏନ୍ପିଏସ୍ରେ ଆପଣଙ୍କର ଫ୍ୟାମିଲି ପେନ୍ସନ୍ ଯଦି ଆନୁଇଟି କେଉଁ ମୋଡ୍ ଜଣେ ସିଲେକ୍ଟ କରୁଛି, ତା ଉପରେ ଡିପେଣ୍ଡ କରୁଛି କି ସେ ଫ୍ୟାମିଲି ପେନ୍ସନ୍ ପାଇବେ କି ନାହିଁ, କି ଏଣ୍ଟାୟାର ଆମାଉଣ୍ଟ ତାଙ୍କର ପାଇଯିବେ ଲିଗାଲ ହେୟାର। କିନ୍ତୁ ଏଇଠି ଇନଫ୍ଲେସନ୍ ଯଦି ବଢ଼ୁଛି, ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ଆମାଉଣ୍ଟ ମଧ୍ୟ ବଢ଼ିବ। ଆଉ ତାପରେ ଆଉ ଗୋଟେ ବହୁତ ବଡ଼ ବଢ଼ିଆ ପ୍ରୋଭିଜନ ସେ ଏଥିରେ ବି ରଖୁଛନ୍ତି ଯେ ଗ୍ରାଚୁଇଟି ଜଣେ ଯେମିତି ପାଇବା କଥା, ପେମେଣ୍ଟ ଅଫ୍ ଗ୍ରାଚୁଇଟି ଆକ୍ଟ ହିସାବରେ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଅପ୍ଟ କରିଥିବା ଲୋକଟେ ଗ୍ରାଚୁଇଟି ମଧ୍ୟ ପାଇବ ରିଟାୟାରମେଣ୍ଟ ସମୟରେ ଏବଂ ଗୋଟେ ମନ୍ଥଲି ଡିଅରନେସ୍ ପେ ଆଉ ଆଲାଉନ୍ସ, ତାର ଯାହା ସାଲାରୀ ଆଉ ଡିଅରନେସ୍ ଆଲାଉନ୍ସ ଯାହା ଅଛି, ତାର 1/10 ଆମାଉଣ୍ଟ ସିଏ ପାଇବେ। ପ୍ରତ୍ୟେକ ବର୍ଷ ଚାକିରି କମ୍ପ୍ଲିଟ୍ କରିଥିବେ, ତାର 1/10 salary, 1/10 salary into year of number of years completed, number of years service completed, ସେଇଟା ଗୋଟେ ଲମସମ୍ ସେମାନେ ମଧ୍ୟ ପାଇବେ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ।